Recently, a video of a man howling like a dog went viral on social media. Doctors say that these are the symptoms of rabies. Doctors also said these symptoms take a long time to reflect. If a person has suffered a dog bite, whether he is sure or not, doctors recommend that timely vaccination is mandatory. Rabies is deadly if not treated at the right time. Let's listen to what doctors have to say.
ଏଇଟା ଗୋଟେ ସବୁ ଦେଶରେ କୁହାଯାଏ ଯେ ଆପଣ ଯଦି କୁକୁର ଅଛି ଆପଣଙ୍କ ଦେହରେ ଘରେ, ତା ନିଶ୍ଚୟ ଆପଣ କୁକୁର କାମୁଡ଼ା ଇଞ୍ଜେକ୍ସନ୍ କୁକୁରକୁ ଦିଅନ୍ତୁ। ଏକ ଦୁଇରେ ଯଦି ଆପଣ ରାସ୍ତାଘାଟରେ କୌଣସି କୁକୁର ଦେଖୁଛନ୍ତି, ତାକୁ ଆପଣ କୌଣସି ତା ପାଖକୁ ଯାଇ ଖାଇବା ଦେବା କି ତା ସହିତ ମିଶିବାକୁ ଚେଷ୍ଟା କରନ୍ତୁ ନାହିଁ, ଆରମ୍ଭରୁ କୁହାହେଇଛି। ଆଉ ଯଦି ଆପଣ ବାଇ ମିଷ୍ଟେକ୍ ବି କୌଣସି କୁକୁର କିମ୍ବା କୌଣସି ବିଲେଇ କାମୁଡ଼ି ଦେଇଛି, ସାଙ୍ଗେ ସାଙ୍ଗେ ପ୍ରୋଟେକ୍ଟିଭ୍ ଇଞ୍ଜେକ୍ସନ୍ ଆପଣ ନିଅନ୍ତୁ। ଏଇଟା ୟୁନିଭର୍ସାଲ, ପୃଥିବୀ ସାରାରେ ଟ୍ରୁ। ଯଦି ଆମେ ଦେଖିବା, ଭାରତରେ ଗୋଟେ ଗୋଆ ଗୋଟେ ମାତ୍ର ଷ୍ଟେଟ୍ ଯେଉଁଠି ରେବିଜ୍ ଫ୍ରି ବୋଲି କୁହାହେଇଛି। ଅନ୍ୟ ସମସ୍ତ ଷ୍ଟେଟ୍ରେ କୁହାହେଇଛି, ଯଦି ଆପଣଙ୍କୁ ଏମିତି କୌଣସି ହେଇଛି, ତାହେଲେ ଇମିଡ଼ିଏଟଲି ଆପଣ କୁକୁର କାମୁଡ଼ା ଇଞ୍ଜେକ୍ସନ୍ ନିଅନ୍ତୁ କିମ୍ବା ପାଖ ମେଡ଼ିକାଲ ଯାଇ କନସଲ୍ଟ କରନ୍ତୁ କିମ୍ବା ସେ 10 ଦିନ ସେ କୁକୁର କିମ୍ବା ସେ ପେଟ୍ ଆନିମାଲକୁ ଆପଣ ଅବଜର୍ଭ କରନ୍ତୁ। ଯଦି ସେ କୁକୁର କିମ୍ବା ପେଟ୍ ଆନିମାଲ ସେ ରୋଗ ଥିବ, 10 ଦିନ ଭିତରେ ସେ ନିଶ୍ଚୟ ଡେଥ୍ କରିବ। କହୁଛୁ, ଯେତେବେଳେ ଆପଣ କାମୁଡ଼ିଲା, ଇମିଡ଼ିଏଟଲି ଆପଣ ଯାଇକି ନିଅନ୍ତୁ। ଯଦି ଆପଣ ଗୋଟେ ଯେଉଁଦିନ ଜାଣିଲେ, ହଁ ମୁଁ ଲାଗିଲା, ହଁ ମୋତେ କୁକୁର କାମୁଡ଼ିଥିଲା କି ବିଲେଇ କାମୁଡ଼ିଥିଲା, ଇମିଡ଼ିଏଟଲି ଆପଣ ଯାଇକି ନେଇପାରନ୍ତି ଭ୍ୟାକ୍ସିନ୍। ସେଇ ଦିନରୁ ଆପଣ ଷ୍ଟାର୍ଟ କରି 0 ଦିନ ସେଇ ଦିନରୁ ବି ଆପଣ ଷ୍ଟାର୍ଟ କରନ୍ତି। ଆମର ଦୁଇ ପ୍ରକାର ହୁଏ, ଗୋଟେ ହେଲା ଡାଉଟଫୁଲ୍, ଗୋଟେ ହେଲା କନଫର୍ମ। ଯଦି ଗୋଟେ ଆପଣ ଡାଉଟଫୁଲ୍ କେସ୍ ହେଉଛି, ତାହେଲେ ଆମେ 3ଟା ଡୋଜ୍ ଭ୍ୟାକ୍ସିନ୍ ଦେଉଛୁ, ଆଉ ଯଦି କନଫର୍ମ ଅଛି, ତାହେଲେ ଫୁଲ୍ ଡୋଜ୍ ଆମେ ଭ୍ୟାକ୍ସିନ୍ ଦେଉଛୁ।